ଓଡ଼ିଶାରେ ଆଜି ଯିଏ ଚଲାଉଛନ୍ତି ସରକାର, ଯିଏ ଚଲେଇବା କଥା, ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଲୋକେ ଭୋଟ ଦେଇଥିଲେ, ସିଏ ନିଖୋଜ ଅଛନ୍ତି ଏବଂ ଯିଏ ଚଲାଉଛନ୍ତି ଆଜିକା ଦିନରେ 5ଟି ସଚିବ, ସିଏ ଜଣେ ଅଣ ଓଡ଼ିଆ ଅଫିସର। ତେଣୁ ତାଙ୍କୁ ଲାଗୁଛି ଯେ ଓଡ଼ିଆଙ୍କୁ ନେଇକିରି ଏଇଠି ସିଏ କାମ କଲେ ଓଡ଼ିଆଙ୍କ ଭିତରୁ ନେତୃତ୍ୱ ବାହାରିବ, ଯାହାକୁ ସିଏ କଣ୍ଟ୍ରୋଲ କରିପାରୁନାହାନ୍ତି। ତେଣୁ ଓଡ଼ିଆ ଲୋକଙ୍କୁ ବାହାରକୁ ପଠେଇକିରି ଅଣ ଓଡ଼ିଆ ଲୋକ କିଛି ହାତରେ ଧରିକିରି ତାଙ୍କୁ କାମ କରେଇକିରି ଆ ଭିତରୁ ସେ ବାହାରି ଯିବାକୁ ଚାହୁଁଛନ୍ତି। ମୁଁ ମାର୍କ କରୁଥିଲି ଯେ ଡିଜି ଅଫିସରେ, ଓଡ଼ିଶାର ଡିଜି ଅଫିସରେ ଗୋଟେ ବି ଓଡ଼ିଆ IPS officer ନାହିଁ, ସବୁ ଅଣ ଓଡ଼ିଆ ସେଠି ଭର୍ତ୍ତି ହେଇକି ରହିଛନ୍ତି। ଓଡ଼ିଶାର ସବୁ ବରିଷ୍ଠ IAS, IPS officer ମାନେ ଡେପୁଟେସନରେ ଦିଲ୍ଲୀରେ ବସିଛନ୍ତି। ଅଣ ଓଡ଼ିଆମାନଙ୍କର ଏଠି ରାଜ ଚାଲିଛି। କଣ୍ଟ୍ରାକ୍ଟରୀ କଥା ଏଇଠି ଆପଣମାନେ କହୁଛନ୍ତି ଯେ ଅଣ ଓଡ଼ିଆ କଣ୍ଟ୍ରାକ୍ଟର ମାନଙ୍କର ରାଜ ଚାଲିଛି। ଓଡ଼ିଶା ଓଡ଼ିଆଙ୍କ ପାଇଁକି, ଗଣତନ୍ତ୍ରର ପ୍ରଥମ ନିୟମ democracy of the people, by the people, for the people. କିନ୍ତୁ ଏଠି ଯଦି ଅଣ ଓଡ଼ିଆ ଶାସନ କରିବେ ଓଡ଼ିଆଙ୍କ ଉପରେ, ତାହେଲେ ଇଏ ଗଣତନ୍ତ୍ର ନୁହଁ, ଇଏ ପୁଣି ଆମେ ପଳେଇବା ସେ ଯେଉଁ ରାଜତନ୍ତ୍ର ସମୟକୁ, ପୁରୁଣା ସମୟକୁ। ଏଇଟା ଯେଉଁଟା କେବେ ବି ଗ୍ରହଣୀୟ ନୁହେଁ କି ସ୍ପୃହଣୀୟ ନୁହେଁ। ଓଡ଼ିଆ ସ୍ୱାଭିମାନର କଥା କହିକିରି ବିଜୁ ଜନତା ଦଳ ବାରମ୍ବାର ସରକାରକୁ ଆସିଛି। ମୋର ମନେ ଅଛି ଯେ ବିଜୁ ଜନତା ଦଳ ଗୋଟେ ସ୍ୱାଭିମାନ ଯାତ୍ରା କରିଥିଲା ଦିଲ୍ଲୀରେ ଯାଇକିରି, ତାଙ୍କର ଶହ ଶହ ହଜାର ହଜାର କର୍ମୀ ନେତାମାନେ ସେଠି ପହଞ୍ଚିକିରି ଓଡ଼ିଆ ସ୍ୱାଭିମାନର କଥା କହିଥିଲେ। ସେ ଓଡ଼ିଆ ସ୍ୱାଭିମାନ ଆଜି କୁଆଡ଼େ ଗଲା? ମୁଁ ବିଜୁ ଜନତା ଦଳର କର୍ମୀମାନଙ୍କୁ ପଚାରିବାକୁ ଚାହୁଁଛି, ତାଙ୍କ ନେତାମାନଙ୍କୁ ପଚାରି କିଛି ଲାଭ ନାହିଁ। କାରଣ ଓଡ଼ିଆ ବିଜୁ ଜନତା ଦଳର ସ୍ୱାଭିମାନକୁ ସେମାନେ 5ଟି ସଚିବ ପାଦ ତଳେ ଉତ୍ସର୍ଗୀକୃତ କରିସାରିଛନ୍ତି। କିନ୍ତୁ ଓଡ଼ିଆ ଲୋକଙ୍କୁ ମୁଁ ପଚାରୁଛି ଯେ ଓଡ଼ିଆ ସ୍ୱାଭିମାନକୁ ପୁଣି ଆଉଥରେ ଉଜାଗର କରିବାକୁ ପଡ଼ିବ। ପ୍ରତ୍ୟେକ ସ୍ୱାଭିମାନୀ ଓଡ଼ିଆକୁ ବାଧୁଛି ଯେଉଁଭଳି ଭାବରେ ଏଠି ଖୋଲେ ଆମ୍ ଗଣତନ୍ତ୍ରର ହତ୍ୟା ଚାଲିଛି ଏବଂ 5ଟି ସଚିବ ଅଣ ଓଡ଼ିଆ ଅଫିସରମାନଙ୍କର ଏଠି ଅଖଣ୍ଡ ରାଜ ଚାଲିଛି, ଆଇନ କାନୁନକୁ ଫୁ କରିକି ଏଠି ସରକାର ଚାଲିଛି। ପ୍ରତ୍ୟେକ ସ୍ୱାଭିମାନୀ ଓଡ଼ିଆକୁ ଏଇଟା ଗ୍ରହଣୀୟ ନୁହେଁ କି ସ୍ପୃହଣୀୟ ନୁହେଁ। ତେଣୁ ଏଠି ଗଣତନ୍ତ୍ରର ପ୍ରତିଷ୍ଠା ହଉ, ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ସରକାର ଚାଲୁ, ଆଉ ଏଇ ଯେଉଁ ଅଣ ଓଡ଼ିଆଙ୍କ ରାଜ ଇଏ ବନ୍ଦ ହେବାର ଆବଶ୍ୟକତା ରହିଛି। ସରକାର ତା ବ୍ୟବସ୍ଥାରେ ଚାଲିବା ଦରକାର। ଯେଉଁମାନଙ୍କୁ ଲୋକ ଭୋଟ ଦେଇକି ଜିତେଇଛନ୍ତି ସେମାନେ ଶାସନ ଚଲେଇବା ଦରକାର। ସେମାନେ ଜନପ୍ରତିନିଧି, ସେମାନେ ଜାଣିଛନ୍ତି ଲୋକେ କ'ଣ ଚାହାନ୍ତି।